ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଘ ମାସର ପବିତ୍ର ତିଳ ସପ୍ତମୀରେ ଗୋପାଳପୁର ସମୁଦ୍ର କୂଳରେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ବହୁ ଦୂରଦୂରାନ୍ତରୁ ଆସି ସମୁଦ୍ରରେ ବୁଡ଼ ପକାଇ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରି ପିଣ୍ଡ ରାନ୍ଧି ପିତୃପକ୍ଷଙ୍କୁ ପିଣ୍ଡଦାନ ସହ ବ୍ରାହ୍ମଣଙ୍କୁ ଛଞ୍ଚା ଦେଇ ସୂର୍ଯ୍ୟଙ୍କୁ ଦର୍ଶନ ଓ ନମସ୍କାର କରି ବହୁ ଆନନ୍ଦ ଉଲ୍ଲାସରେ ଭଗବାନଙ୍କ ଗୀତ ଗାଇ ନାଚି କରି ଶେଷରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ନାମ ଗାଇ ମନ୍ଦିର ପରିସର ମଧ୍ୟରେ ବସି ପ୍ରସାଦ ସେବନ କରି ଆନନ୍ଦିତ ହୋଇ ହୁଳହୁଳି ସହ ଭଗବାନଙ୍କ ନାମ ଗାନ କରି ଘରକୁ ଫେରି ଦିନତମାମ ମନ୍ଦିର ପରିସରରେ ଲୋକଙ୍କ ପ୍ରବଳ ଗହଳି ରହିଥିଲା। ମନ୍ଦିର କମିଟି ପକ୍ଷରୁ ସୂଚନା ମିଳିଛି। ଏହି ଅବସରରେ ମନ୍ଦିର କମିଟିର ସଭାପତି ଏମ୍ ପୋତା, ହରିହର ସାହୁ, ପଞ୍ଚୁ ବେହେରା, ବିନୋଦ ଦାସ, ରାଜେନ୍ଦ୍ର ନାରାୟଣ ଗନ୍ତାୟତ, ଗାଣ୍ଡଚରଣ ପାତ୍ର, ମନ୍ଦିର ପୂଜାରୀ ଲକ୍ଷ୍ମଣ ପଣ୍ଡାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବ୍ରହ୍ମପୁରରୁ ଆସିଛି। ଆଜି ମାଘ ସପ୍ତମୀ, ସୂର୍ଯ୍ୟନାରାୟଣଙ୍କର ପୂଜା। ସେଥିପାଇଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବୁ, ପିତୃଲୋକଙ୍କୁ ଜଳ ଦେବୁ, ଅର୍ଘ୍ୟ ଦେବୁ ବୋଲି ଆଜି ଗୋପାଳପୁର ଆମେ ଆସିଛୁ।
କ'ଣ କହିବେ, ଆଜିର ଦେଖିବାକୁ ମିଳୁଛି କେତେ?
ଆଜିର ଦିନଟା କହିଲେ ମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ଆମକୁ ବହୁତ ଖୁସି ଲାଗୁଛି। ଆଉ ହଁ, ସୂର୍ଯ୍ୟନାରାୟଣଙ୍କୁ ଏତିକି ଆମେ କାମନା କରୁଛୁ, ପିଲାମାନଙ୍କୁ, ଘର ପରିବାରକୁ ନିରୋଗ ରଖନ୍ତୁ। ଆଉ
ଜୟ ଜଗନ୍ନାଥ।
ଦେବେ।
ଜୟ ଜଗନ୍ନାଥ। ମୁଁ ରଶ୍ମିତା ସୁବୁଧି, ମୁଁ ପାଟପୁରରୁ ଆସିଛି। ଆଜି ହେଉଛି ପବିତ୍ର ତିଳ ସପ୍ତମୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା ଏବଂ ତାଙ୍କ ପାଇଁ ଆମେ ଆମର ପିତୃପୁରୁଷ ଏବଂ ଆଗାମୀ ବଂଶଧର, ଆମର ସ୍ୱାମୀ, ପୁତ୍ର, ପିତା ସମସ୍ତଙ୍କ ପାଇଁ ବୋଲି ଏଠାରେ ମାନସିକ ପୂର୍ଣ୍ଣ ପାଇଁ କାର୍ଯ୍ୟ କରୁଛୁ। ଏବଂ ତିଳ ସପ୍ତମୀ ଉପଲକ୍ଷେ ଏଠାରେ ବହୁ ଜନ ସମାରୋହ ଦେଖିବାକୁ ମିଳେ। ସମସ୍ତେ ଖୁସି ମନରେ, ସମସ୍ତେ ନାରୀ, ପୁରୁଷ, ପିଲା ସବୁ ଖୁସି ମନରେ ଏ ଦିନ ପାଳନ କରନ୍ତି। ଆଉ ମାଘ ମାସରେ ଯେହେତୁ ଗୋପାଳପୁରରେ ବୁଡ଼ ପଡ଼େ, ଭିଡ଼ ଜମେ, ତେଣୁ ବହୁତ ଭକ୍ତଙ୍କୁ ଏଠାରେ ଦେଖିବାକୁ ମିଳେ।
ପିଣ୍ଡ ଆଜି ଦାନ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ପିଣ୍ଡ ଦାନ କରିବା ଦ୍ୱାରା ଆମର ପିତୃପୁରୁଷମାନେ ଶାନ୍ତି ହୁଅନ୍ତି ଏବଂ ଆମର ଆଗାମୀ ବଂଶଧରମାନଙ୍କୁ ଆଶୀର୍ବାଦ ଦିଅନ୍ତି। ବ୍ରାହ୍ମଣଙ୍କୁ ଆମେ ଦାନ ଦକ୍ଷିଣା ଦେଉ ତଥା ଏଠାରେ ଉପସ୍ଥିତ ଥିବା ସମସ୍ତେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେମାନେ ଆମର ସୂର୍ଯ୍ୟ ଦେବତାଙ୍କୁ, ଆରାଧ୍ୟ ଦେବତାଙ୍କୁ ତାଙ୍କୁ ଜଳ ଅର୍ପଣ କରନ୍ତି ଏବଂ ପୂଜା କରନ୍ତି।
ନାଁଟା କ'ଣ?
ଜ୍ୟୋତି ପଟ୍ଟନାୟକ।
କ'ଣ କହିବେ, ପ୍ରତ୍ୟେକ ବର୍ଷ ତିଳ ସପ୍ତମୀରେ ବୁଡ଼ ପରିବାର ଆସୁଛନ୍ତି, ସେ ବିଷୟରେ କ'ଣ କହିବେ?
ପ୍ରତ୍ୟେକ ବର୍ଷ ତିଳ ସପ୍ତମୀ ବୁଡ଼ରେ ସୂର୍ଯ୍ୟଙ୍କର ଜନ୍ମଦିନ ବୋଲି ଆମେ ଆସୁ, ବାଲୁକା ପୂଜା କରୁ। ବାଲୁକା ପୂଜା କରିକି ସମୁଦ୍ରରେ ସ୍ନାନ କରୁ। ସ୍ନାନ କରି ସୂର୍ଯ୍ୟଙ୍କ ଅର୍ଘ୍ୟ ଦେଉ। ଅର୍ଘ୍ୟ ଦେଲା ପରେ ବ୍ରାହ୍ମଣ ଦାନ କରୁ, ମନ୍ଦିର ଯାଉ, ଏମିତି କରି ପୁଣ୍ୟ ଅର୍ଜନ କରୁ।
ଆଉ ଆଜି ଦେଖିବାକୁ ମିଳୁଛି ଶ୍ରାଦ୍ଧ କିଛି ମା ମାନେ କରୁଛନ୍ତି, ସେ ବିଷୟରେ କ'ଣ?
ଆଜି ଶ୍ରାଦ୍ଧ ବି ହେଉଛି, ଅସ୍ଥି ବିସର୍ଜନ ବି ହେଉଛି। ଆଜି ଦେଲେ ପିତୃପୁରୁଷକୁ ଶ୍ରାଦ୍ଧ ବି ମିଳେ ଆଉ ଅସ୍ଥି ବି ବିସର୍ଜନ ହୁଏ।
ଆଉ କେମିତି ଲାଗୁଛି, ଖୁସି କ'ଣ କହିବେ?
ଆଉ ବହୁତ ଖୁସି ଲାଗିଲା। ସମୁଦ୍ରରେ ବୁଡ଼ ପକେଇଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ। ଜୟ ଜଗନ୍ନାଥ। ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, ରାଧେ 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 ରାଧେ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।